ଯାହାକୁ ସ୍ୱପ୍ନ ଦେଖିବା ଭଲ ଲାଗେ, ତାକୁ ରାତି ଛୋଟ ଲାଗେ, ଆଉ ଯାହାକୁ ସ୍ୱପ୍ନ ପୂରା କରିବା ଭଲ ଲାଗେ, ତାକୁ ଦିନ ହିଁ ଛୋଟ ଲାଗେ। ନୀରବତା ବିନା କାରଣରେ ହୋଇନଥାଏ। କିଛି କଷ୍ଟ ଏମିତି ଥାଏ ଯାହା ଆବାଜ ବି ଛଡ଼େଇ ନିଏ। ନିଜର ତ ସେ ହୋଇଥାଏ ଯିଏ ଆଉ କାହା ପାଇଁ ତୁମକୁ ଅଣଦେଖା କରେନି। ସଂଘର୍ଷ ବିନା କେହି ମହାନ ହୁଏ ନାହିଁ। ଯେ ପର୍ଯ୍ୟନ୍ତ ପଥରର ଆଘାତ ନ ପାଇଛି, ସେ ପର୍ଯ୍ୟନ୍ତ ପଥର ମଧ୍ୟ ଭଗବାନ ହୁଏ ନାହିଁ। ଯେଉଁମାନେ ମୂର୍ଖ ସେମାନେ ଇତିହାସ ରଚିଥାନ୍ତି, ଆଉ ବୁଦ୍ଧିମାନ ଲୋକମାନେ କେବଳ ତାଙ୍କ ବିଷୟରେ ପଢ଼ନ୍ତି। ଯେମିତିକା ଶୋଷିଲାକୁ ପାଣିର ଆଉ ଭୋକିଲାକୁ ଅନ୍ନର ମୂଲ୍ୟ ଜଣାଥାଏ, ଠିକ୍ ସେମିତି ଯେଉଁ ମଣିଷ ପାଖରେ ସୁଖ ନଥାଏ, ସିଏ ହିଁ ସୁଖର ବର୍ଣ୍ଣନା କରି ଜାଣିଛି। ଲୋକେ କୁହନ୍ତି, ପ୍ରେମ ଯଦି ସଚ୍ଚା ଥାଏ ତେବେ ସେ ତୁମ ପାଖକୁ ନିଶ୍ଚୟ ଫେରିକି ଆସିବ। ହେଲେ ମୁଁ କହିବି, ପ୍ରେମ ଯଦି ସଚ୍ଚା ହୋଇଥିବ, ସେ ତୁମକୁ ଛାଡ଼ିକି ଯିବ ହିଁ କାହିଁକି? ସେହି ସମ୍ପର୍କ ବହୁତ ସୁନ୍ଦର ହୋଇଥାଏ ଯେଉଁଥିରେ ଜଣକର ଏତେ ରାଗ ପରେ ବି ଅନ୍ୟର ଟିକିଏ ହସର ସମ୍ପର୍କ ପୂର୍ବ ଭଳି ହୋଇଯାଏ। ଗୋଟିଏ ଭଲ ସମ୍ପର୍କ ରଖିବାକୁ ହେଲେ ଧନ ସମ୍ପତ୍ତିର ଆବଶ୍ୟକତା ନଥାଏ, ଥାଏ ତ କେବଳ ଭଲ ପାଇବା, ବିଶ୍ୱାସ ଆଉ ଧୈର୍ଯ୍ୟ। ଭଲ ଦିନକୁ ଦେଖିବା ପାଇଁ ଖରାପ ଦିନ ସହ ଲଢ଼ିବାକୁ ପଡ଼ିଥାଏ।